ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆଉ କିଛି ନୂଆ ଲିଷ୍ଟ ଆସିଗଲା। ତେବେ 2 ଦିନ ପୂର୍ବରୁ କିଛି ଲିଷ୍ଟ ଆସିଥିଲା। ଏବେ ସେ ଲିଷ୍ଟରେ କରେକ୍ସନ ହେଇକି ପୁଣି ନୂଆ ଲିଷ୍ଟ ଆସିଯାଇଛି। ଆପଣଙ୍କର ଆପ୍ରୁଭ ଲିଷ୍ଟ ହେଉ କିମ୍ବା ରିଜେକ୍ଟ ଲିଷ୍ଟ ହେଉ, ଏଥିରେ ମଧ୍ୟ ନୂଆ ନାମ ଯୋଡ଼ି ହୋଇଛି। ନିଜ ନିଜ ଗ୍ରାମ ପଞ୍ଚାୟତରେ ମଧ୍ୟ ଦେଖିପାରିବେ। କେମିତି କ'ଣ ରହିଛି ଅପଡେଟ୍ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଆପଣ ଏହାର ୱେବସାଇଟ୍ ଓପନ୍ କରିବେ, subhadra.odisha.gov.in। ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନରେ, ଚେକ୍ କରିଦେବେ। ଉପରେ ଦେଖନ୍ତୁ, ଆପଣଙ୍କୁ ମିଳିଯାଉଛି ଥ୍ରୀ ଲାଇନ୍ ଡାହାଣ ସାଇଡ଼୍ରେ, ତାରି ଉପରେ କ୍ଲିକ୍ କରିକି ଏଠି ଦେଖନ୍ତୁ, ଆପଣ ଚାହିଁଲେ ଆବେଦନ ସ୍ଥିତି ମାନେ ଆପଣ ଷ୍ଟାଟସ୍ ବି ଚେକ୍ କରିପାରିବେ ନିଜର ଆଧାର ନମ୍ବର ଦେଇକି। କିନ୍ତୁ ଆମେ ଦେଖିବା ଲିଷ୍ଟ। ତଳକୁ ସ୍କ୍ରୋଲ୍ କରିଦେବେ। ଦେଖନ୍ତୁ, ଏଠି ଆପଣଙ୍କୁ ମିଳିଯିବ ଅପସନ୍ ହିତାଧିକାରୀଙ୍କ ତାଲିକା। ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛି ମୁଁ। ହିତାଧିକାରୀଙ୍କ ତାଲିକା ଦେଖନ୍ତୁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବା। ଏବେ ଏଇଠି ଜିଲ୍ଲା ଚୟନ କରନ୍ତୁ। ଆପଣ ଯେଉଁ ଜିଲ୍ଲା ଥିବେ, ଧର ମୁଁ ବାଲେଶ୍ୱର ଦେଇଦେଲି। ଆପଣ ବ୍ଲକ ଯାହା ଥିବ ଦେଇଦେବେ, ଆପଣଙ୍କ ଗ୍ରାମ ପଞ୍ଚାୟତ ଯାହା ଥିବେ ଦେଇଦେବେ। ଦେଇକି ଦେଖନ୍ତୁରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଲି। ଏବେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସୁଛି। ଗୋଟିଏ ଅନୁମୋଦିତ ତାଲିକା, ଯୋଉଟାକି ଆପ୍ରୁଭ୍ ହୋଇଛି, ତଳେ PDF ରହିଛି, ତାରି ଉପରେ କ୍ଲିକ୍ କରିବେ। ଆଉ ଗୋଟିଏ ଦେଖନ୍ତୁ ପ୍ରତ୍ୟାଖ୍ୟାନ ତାଲିକା, ଯାହାକି ଏ ରହିଛି ରିଜେକ୍ଟ ଲିଷ୍ଟ। ତେବେ PDF ରେ କ୍ଲିକ୍ କରିବେ। ଧରାଯାଉ ମୁଁ PDF ଉପରେ କ୍ଲିକ୍ କରିଦେଲି, PDF ଦେଖନ୍ତୁ ଓପନ୍ ହେଇଗଲା। ତେବେ ଏଇଠି ନା ଆପଣ ଯେଉଁ ଲିଷ୍ଟ ଆସୁଛି, ଲିଷ୍ଟ ସାଇଡ୍ରେ ଦେଖନ୍ତୁ 3 ନମ୍ବର, 6 ନମ୍ବର, 1 ନମ୍ବର, 4 ନମ୍ବର, ଇଏ ନମ୍ବର ରହିଛି। ନମ୍ବର କ'ଣ ନା ଏବେ ଏଥିରେ ହେଇଛି ପରିବର୍ତ୍ତନ, ଯାହାକି ପୂର୍ବରୁ ଯେଉଁ ଥିଲା, ଯେଉଁ 1 ନମ୍ବରରେ କ'ଣ ନା ଗଭ୍ଟ ଏମ୍ପ୍ଲଏଡ୍ ଇନ୍ ଫ୍ୟାମିଲି, ମାନେ ଆପଣଙ୍କ ଫ୍ୟାମିଲିରେ କେହି ଜଣେ ସରକାରୀ ଚାକିରି ଅଛି। ଯଦି 4 ନମ୍ବର ଥିବ ଆପଣଙ୍କ ନାମ ଆଗାଡ଼େ, ତେବେ ଦେଖନ୍ତୁ ଏଠି ଆପଣଙ୍କୁ 5 ଏକରରୁ ଅଧିକ ଜମି ଥିଲେ। 7 ନମ୍ବରରେ ନା ଯେଉଁମାନେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଥିବେ। 2 ନମ୍ବରରେ ଗଭ୍ଟ ପେନସନ ଇନ୍ ଫ୍ୟାମିଲି, ଆପଣଙ୍କ ଫ୍ୟାମିଲିରେ କେହି ଜଣେ ସରକାରୀଙ୍କ ତରଫରୁ ପେନସନ ପାଉଛି। 5ରେ PRI member exist in family। 8ରେ ULB representative exist in family। 3ରେ four wheeler vehicle in family, ଆପଣଙ୍କ ଫ୍ୟାମିଲିରେ କେହି ଚାରିଚକିଆ ଥିବ। 6ରେ ଇଣ୍ଡିଭିଜୁଆଲ ରିସିଭିଂ ଷ୍ଟୁଡେଣ୍ଟ, ଆପଣ ଷ୍ଟୁଡେଣ୍ଟ ସ୍କଲାରସିପ୍ ପାଉଥିବେ। 9 ନମ୍ବରରେ ରିପ୍ରେଜେଣ୍ଟିଂ ଫ୍ରମ୍ ବୋର୍ଡ। ତେବେ ଏଇଭଳି ଭାବରେ ଇଏ ଯାହା କିଛି ଚେଞ୍ଜେସ୍ ହୋଇଛି ନମ୍ବରରେ, ଆପଣ ଲିଷ୍ଟ ଦେଖନ୍ତୁ। ରିଜେକ୍ଟ ଲିଷ୍ଟରେ ଯଦି ଆପଣଙ୍କ ନାମ ଥିବ, ତେବେ ଏଥିରେ କ'ଣ ନମ୍ବର ଅଛି ଦେଖିଦେବେ। ଏହାଛଡ଼ା ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନରେ, ଆପଣ ଯାଇ ଚେକ୍ କରିଦେବେ। ତାପରେ ଆପଣ ଷ୍ଟାଟସ୍ ବି ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ରିଜେକ୍ଟ ଲିଷ୍ଟରେ ବି ନାମ ନଥିବ, ଆପ୍ରୁଭରେ ବି ନାମ ନଥିବ, ତେବେ ଷ୍ଟାଟସ୍ ଚେକ୍ କରନ୍ତୁ। ଅଣ୍ଡର ପ୍ରୋସେସ୍ ଯଦି ରହିଥିବ, ତେବେ ତାହାକୁ eKYC କରିବା ପରେ ପ୍ରୋସେସ୍ ମଧ୍ୟ ଇଏ ହେଇଯିବ। ତେବେ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନରେ, ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ।